ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଡକ୍ଟର ରାଧାକୃଷ୍ଣନଙ୍କ 138ତମ ଜନ୍ମଦିବସ ତଥା ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଗୁରୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ପ୍ରଣାମ। ସ୍କୁଲକୁ ଯିବା ପାଇଁ ସକାଳୁ ସକାଳୁ ଉଠି ଗାଧୋଇ ରେଡ଼ି ହୋଇ ବାହାରି ପଡ଼ିଲି। ସ୍କୁଲରେ ପହଞ୍ଚିଲା ପରେ ପିଲାମାନେ ଫୁଲ ଚନ୍ଦନ ଦେଇ ସ୍ୱାଗତ ଜଣାଇଲେ। ପିଲାମାନେ ସୁନ୍ଦର ଭାଷଣ ଦେବା ସହିତ ଉପହାର ପ୍ରଦାନ କରିଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀ ଆମ ସମସ୍ତ ଷ୍ଟାଫ୍ମାନଙ୍କୁ ଗୋଟିଏ ଗୋଟିଏ ସୁନ୍ଦର ଉପହାର ପ୍ରଦାନ କଲେ। ସମସ୍ତଙ୍କ ସହିତ ଫଟୋ ଉଠାଇବା ପରେ ଘରକୁ ଫେରିଥିଲି। ଘରେ ପହଞ୍ଚୁ ପହଞ୍ଚୁ ପାର୍ଥ ୱିଶ୍ କରିବା ସହିତ ପେନ୍ଟିଏ ଉପହାର ଦେଇଥିଲା। ତା ସହିତ ଆଜି ଚିକେନ୍ କରିବା ପାଇଁ କହିଥିଲା। ରବିବାର ଦିନ ଗ୍ରହଣ ଏବଂ ସୋମବାର ଠାରୁ ଅପରପକ୍ଷ ଆରମ୍ଭ ହେଉଥିବା ଯୋଗୁଁ ଆଜି ଆମିଷ କରିବାର ଶେଷ ଦିନ। ତେଣୁ ଚିନୁ ଚିକେନ୍ ଆଣିବା ପରେ ଯୁଦ୍ଧକାଳୀନ ଭିତରେ ଚିକେନ୍ ଭାତ ପ୍ରସ୍ତୁତ କଲି। ମା ପୁଅ ଦୁହେଁ ପ୍ରଥମେ ଖାଇଦେଲୁ। ଖାଇସାରି ସାଙ୍ଗେ ସାଙ୍ଗେ ଟାଉନ୍ ହଲ୍ଠାରେ ଆୟୋଜିତ ଗୁରୁପୂଜନ ଉତ୍ସବରେ ପହଞ୍ଚିଲି। ସେଠାରେ ସମସ୍ତେ ଗୁରୁମାନେ ଏକାଠି ହୋଇ ଗୁରୁପୂଜନ ଉତ୍ସବକୁ ପାଳନ କରିଲୁ। ଜିଲୁଣ୍ଡି ନୂଆବନ୍ଧସିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଙ୍ଗୀତା ପଣ୍ଡାଙ୍କୁ ମୋ ଲିଖିତ ଶିଶୁ କିଶୋର ସଂକଳନ ମାଟିର ମହାନାୟକ ଆଜିର ଗୁରୁ ଦିବସରେ ଉପହାର ଦେଲି। ସନ୍ଧ୍ୟାରେ ପାର୍ଥ ତାର ଟ୍ୟୁସନ୍ ମ୍ୟାଡ଼ାମଙ୍କୁ ଉପହାର ପ୍ରଦାନ କରିଲା। ଶେଷରେ ମିଳିଥିବା ଉପହାର ଖୋଲି ଦେଖିଲୁ। ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଶୁଭରାତ୍ରି।